माता की भारत माता की भारत माता की
ଜୟ। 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 ହେଇଗଲା ପରେ ସମସ୍ତେ ଏଇ ସ୍ଵାଧୀନତା ଦିବସ ଏଇ ଟାଇପ୍ର କିଛି ସେଲିବ୍ରେସନ୍ ହେଲା। ସୋ ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଦିଗାମ୍ବର, ଆପଣଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଇଣ୍ଟ୍ରୋଡ୍ୟୁସିଂ ଓଡ଼ିଶାକୁ ସ୍ୱାଗତ କରୁଛି। ତ ସମସ୍ତଙ୍କୁ ଅଗଷ୍ଟ 15 ବା ସ୍ଵାଧୀନତା ଦିବସର ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା। ଆଉ ବର୍ତ୍ତମାନ ଟାଇମ୍ ହେଉଛି 9:30। ଆଉ ବର୍ତ୍ତମାନ ଆମେ ଗୋଟେ ସ୍ମଲ୍ ରାଇଡ଼୍ରେ ବାହାରିଛୁ। ଆଉ ବର୍ତ୍ତମାନ ଆମେ ଅଛୁ ପାଟଣା ଶିବ ମନ୍ଦିର ପାଖରେ, ଯେଉଁଟାକି ବୈତରଣୀ ତୀର୍ଥ ନାମରେ ପ୍ରସିଦ୍ଧ। ସୋ ବର୍ତ୍ତମାନ ଆମେ ଅଛୁ ବୈତରଣୀ ତୀର୍ଥରେ। ସୋ ଏଇଠାରୁ ଆମେ ବାହାରିକି ଯାଉଛୁ ଘଟଗାଁ ମା ତାରିଣୀ ମନ୍ଦିର ହେଇକି ଦରଗୁଡିଶିଳା। ଏମିତି କିଛି ବର୍ତ୍ତମାନ ଆମେ ଏଇଠୁ ଯାଉଛୁ, 6-7 ଜଣ ବାହାରିଛୁ, ଆଉ ବାଟରୁ କିଛି ଜଣ ଜଏନ୍ କରିବେ। ବର୍ତ୍ତମାନ ଦେଖିପାରୁଛନ୍ତି ଆମର ଗ୍ରୁପ୍। ଆଉ ଏଇଟା ଫାର୍ଷ୍ଟ ଟାଇମ୍ ଆମେ ଗୋଟେ ଏମିତି ଗ୍ରୁପ୍ ହେଇକି ରାଇଡ଼୍ରେ ଯାଉଛୁ। ଆଉ ଇଏ ହେଲା ସଞ୍ଜୟ। ତୁମ ନାଁଟା?
ସିପୁନ ଗୌର।
କେଉଁଠୁ ଆସିଛ ଭାଇ?
ଏଇ ପାଟନାରୁ।
ପାଟନାରୁ ହିଁ। ତୁମର?
ସୁଦର୍ଶନ।
ତମେ କେଉଁଠୁ?
ପାଟନା।
ପାଟନାରୁ ହିଁ।
ସାଇ ପ୍ରସାଦ।
ପାଟନା। ପାଟନାରୁ ହିଁ।
ରଞ୍ଜିତ, ଭୀମକୁଣ୍ଡ।
ଭୀମକୁଣ୍ଡରୁ ଆସିଛ। ତୁମର?
ଶୁଭମ, ବେଗନାଖମା।
ବେଗନା ଖମାର। ସୋ ଦେଖିପାରୁଛନ୍ତି, ଏଇ ଭାଇମାନେ ଦୂରରୁ ଆସିଛନ୍ତି। ଆଉ 2 ଜଣ ଭାଇ ଆସୁଛନ୍ତି, ସେମାନେ ଢେଙ୍କୁଟରେ ଭେଟ ହେବ ଆଉ ସେଇଠୁ ଆମେ ମିଶିକି ରାଇଡ଼୍ କରିବୁ। ଆଉ କିଛି ଜଣ ମେ ବି ଘଟଗାଁ ବାହାରିଲା ପରେ ଭେଟ ହେବ।
चलो, भारत माता की भारत माता की भारत माता की
ଜୟ। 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 ରୁକ। ସୋ ଆମର ରାଇଡ୍ ଷ୍ଟାର୍ଟ ହେଇଯାଇଛି। ଆଉ ବେଶୀ ନୁହଁ, ଏଇଠୁ 5ଟା ବାଇକ୍ ବାହାରୁଛି। ବର୍ତ୍ତମାନ ଟାଇମ୍ ହେଉଛି 9:50। ଆଉ 9:50ରେ ଆମେ ପାଟନାରୁ ବାହାରିଲୁ। ଆଗରେ ଆମର ଗ୍ରୁପ୍। ତ ଭାଇ, ବର୍ତ୍ତମାନ ଆମେ ଢେଙ୍କିକଟ ପହଞ୍ଚି ଯାଇଛୁ। ଆଉ ଢେଙ୍କିକଟରେ ହାଲୁକା କିଣାକିଣି କଲା ପରେ ବର୍ତ୍ତମାନ ଆମେ ଢେଙ୍କିକଟରୁ ବାହାରିବୁ। ଆକ୍ଚୁଆଲି ଯେଉଁ ଛୋଟ ଛୁଆଙ୍କୁ ବିସ୍କୁଟ ଦିଆଯିବ, ସେ ବିସ୍କୁଟ ଟିକେ କିଣାକିଣି କରିବା। ଆଉ ତ ଏଇ ବିସ୍କୁଟ ଯାଉଛି, ବଟର ବିସ୍କୁଟ ସବୁ ଛୁଆଙ୍କୁ ଦିଆଯିବ। ଆଉ କିଛି ଫ୍ଲାଗ ଦିଆଯିବ। ହଁ, କଟରୁ ବାହାରୁଛୁ ଦରଗୁଡିଶିଳା ଅଭିମୁଖେ। ଆଉ ଗହଳି ବହୁତ, ମାନେ ବହୁତ ଗହଳି ହେଇଛି, ପୁରା ଜବରଦସ୍ତ ଭିଡ଼ ହେଇଛି। ଆଉ ତ ଛୋଟ ଛୋଟ ଛୁଆମାନଙ୍କୁ ବିସ୍କୁଟ, ଫାଷ୍ଟ ବିସ୍କୁଟ ନେଇଛନ୍ତି। ଯାଅ, ଖାଇବ ଯାଅ। ହଁ, ଆରେ ପକେଇଲୁ, ଉଠ। କ'ଣ ହେଲା? ପଇସା କ'ଣ କରିବୁ? ହଁ।
ଧର, ସେଟା ସେଠାରେ ନେବୁ ନାହିଁ, ଧରିବୁ ସବୁବେଳେ।
ସୋ ମା ତାରିଣୀଙ୍କ ମନ୍ଦିର ପ୍ରବଳ ଭିଡ଼ ବର୍ତ୍ତମାନ। ଆଉ ମାଙ୍କୁ ବାହାରୁ ବାହାରୁ ହିଁ ଦର୍ଶନ କରିକି ଆମେ ଯିବା, ଭିତରକୁ ତ ଏବେ ଯାଇ ହେବନି। ସୋ ଦେଖିପାରୁଛନ୍ତି, ବର୍ତ୍ତମାନ ଆମେ ଅଛୁ ଘଟଗାଁ ମା ତାରିଣୀ ପୀଠଠାରେ। ଆଉ ଏଠାରେ କିଛି ଛୁଆଙ୍କୁ ବିସ୍କୁଟ ଦିଆଗଲା, ଯେଉଁମାନେ ଏଠାରେ ଆସିକି ପଇସା ମାଗୁଥିଲେ। ତ ଦେନ୍ ଆମେ ବର୍ତ୍ତମାନ ଏଇଠାରୁ ବାହାରିକି ଯାଉଛୁ ଦରଗୁଡିଶିଳା। ତ ଏଇଠାରୁ ଦରଗୁଡିଶିଳା ସାଇଡ଼କୁ ଏଣ୍ଟ୍ରି କରୁଛୁ। ଆଉ ସେପଟେ ରହିଛି ଆକାଶ।
ଓକେ।
ତା ସହିତ ବର୍ତ୍ତମାନ ଏଇଠି ଭେଟ ହେଇଯାଇଛି। ଏଇ ଛକର ନାଁ କ'ଣ?
ଏଇଟା ହେଉଛି କୁମଡ଼ ଛକ।
କୁମଡ଼ ଛକ। ତ ଏଇଠୁ ଦରଗୁଡିଶିଳା ମେ ବି ଆଉ 10 କିଲୋମିଟର ପାଖାପାଖି ରହିବ।
ଏଇଠୁ ହେଇଯିବ 12-13 କିଲୋମିଟର।
12-13 କିଲୋମିଟର। ଆଉ ଏଠି ହେଲା ସୁଜିତ। ତ ଚାଲ, ଆଉ ଡେରି କରିବାନି। ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ଦରଗୁଡିଶିଳାରେ। ଆଉ ଏମିତି କିଛି ରହିଛି ବର୍ତ୍ତମାନ ମନସୁନ୍ ବାଲା ଦରଗୁଡିଶିଳା ଭ୍ୟୁ। ଆଉ ଦେଖିପାରୁଛନ୍ତି, ପୁରା ପାଣିଟା ପୁରା ଗୋଳିଆ ହେଇଯାଇଛି ଆଉ ବହୁତ ସାରା ପାଣି ହେଇଛି। ଆଉ ଏଇଠାରେ ଆମର ବାଇକ୍ ସବୁ ଠିଆ ହେଇଛି। ଆଉ ରହିଲା ଗାଁଟା ସେ ଆଗରେ। ବର୍ତ୍ତମାନ ସେ ଗାଁକୁ ଯିବା, ଗାଁରେ ଛୋଟ ଛୋଟ ଛୁଆଙ୍କୁ ଭେଟ କରିବା, ତା ସହିତ ତାଙ୍କ ସହିତ ସ୍ୱାଧୀନତା ଦିବସ ପାଳନ କରିବା। ଛୋଟ ମୋଟ ବିସ୍କୁଟ ଯେଉଁ ଅଣା ହେଇଛି, ଫ୍ଲାଗ ଅଣା ହେଇଛି, ତାଙ୍କୁ ଦେବା, ଦେନ୍ ସେଲିବ୍ରେସନ୍ କରିବା ତାଙ୍କ ସହିତ। ଆଉ ତ ପିଲାମାନେ କିଛି ଫଟୋ ଉଠୁଛନ୍ତି, ଦେନ୍ ଆମେ ଏଠାରୁ ବାହାରିବା। ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ଦରଗୁଡିଶିଳା ଭିଲେଜରେ। ଆଉ ଏମିତି କିଛି ରହିଛି ଗାଁ ବାଲା ମାହୋଲ, ଆକ୍ଚୁଆଲି ଯେଉଁଟାକି କୁହାଯାଏ ଗାଁ ବାଲା ଭାଇବ୍, ସେଇଠାରୁ ଦେଖିବା ପାଇଁ ପାଇବେ ଆପଣମାନେ। ଆଉ ଦରଗୁଡିଶିଳା ତ ପ୍ରାୟ ଆପଣମାନେ ଆସିଥିବେ ବୁଲିବା ପାଇଁ, କିନ୍ତୁ ଭିଲେଜ ସାଇଡ଼କୁ ଆସିନଥିବେ। ବାବୁ ଓଇ, ଆୟ ତ ଆୟ ଶୁଣେ। ଏମିତି କିଛି ରହିଛି ଭିଲେଜ। ତ ବର୍ତ୍ତମାନ ପିଲାମାନେ ସବୁ ଆସିକି ଗୋଟେ ଜାଗାରେ ହେଇଯାଇଛନ୍ତି। ଆଉ ଫ୍ଲାଗ ଦେବା, ବିସ୍କୁଟ ଦେବା, ବ୍ୟାଚ୍ ଆସିଛି, ବ୍ୟାଚ୍ ବି ଲଗେଇବା ଆଉ ତାଙ୍କ ସହିତ ସେଲିବ୍ରେସନ୍ କରିବା। ଛୋଟ ଛୁଆମାନେ କ'ଣ ଜାଣିଛନ୍ତି ଦେଖିବା ଟିକେ। ଆଜି କ'ଣ ରେ, କିଏ ଜାଣିଛ? ଅଗଷ୍ଟ 15 କୋଉଠି ପାଳନ କଲ? ସ୍କୁଲରେ? ନିଅ ନେ ରେ ବାବୁ, ନେ। ଏଠିକି ଆସ, ଏଠିକି ଆସ। କ୍ଲୋଜ୍ ତଳୁ ହେଇଗଲା ପରେ ସମସ୍ତେ ନା ଆଉ କିଏ ପାଇନ? ଦେବି।
ସାର୍, ପୁଣି କ'ଣ ହେଲା?
ନିଅ ମାଉସୀ।
माता की भारत माता की भारत माता की।
ଜୟ। ଜୟ। ସୋ ଦେଖୁଥିଲେ କିଛି ସେଲିବ୍ରେସନ୍ ଏଇଠାରେ ଆମେ ଏମିତି କିଛି କଲୁ। ଆଉ ଦରଗୁଡିଶିଳାରେ ଛୋଟ ଛୋଟ ଛୁଆଙ୍କ ସହିତ ଏଇ ଅଗଷ୍ଟ 15 ବା ଏଇ ସ୍ୱାଧୀନତା ଦିବସ ଏଇ ଟାଇପ୍ର କିଛି ସେଲିବ୍ରେସନ୍ ହେଲା। ସୋ ଆପଣମାନେ ଦେଖିଲେ ସେଲିବ୍ରେସନ୍ କେମିତି କ'ଣ କଲୁ। ଆଉ ବର୍ତ୍ତମାନ ଆମେ ଏଇ ଜାଗାରୁ ବାହାରୁଛୁ ଦରଗୁଡିଶିଳାରୁ। ଆଉ ଏଇଟା ଗୋଟେ ଛୋଟ ଭିଡ଼ିଓ ଥିଲା ସ୍ୱାଧୀନତା ଦିବସ ଉପଲକ୍ଷେ ଗୋଟେ ଛୋଟ ରାଇଡ଼୍, ତା ସହିତ ଗୋଟେ ଭିଲେଜକୁ ଆସିକି ପ୍ରତିବର୍ଷ ଯେମିତି ଆମେ କରିଥାଉ ସେଇ ଟାଇପ୍ର ଗୋଟେ ଛୋଟ ଭିଡ଼ିଓ ଥିଲା। ପ୍ରତିବର୍ଷ ଆସିକି ଯେମିତି ଗାଁ ସ୍ତରରେ ଲୋକମାନଙ୍କୁ ବିସ୍କୁଟ ତା ସହିତ ଫ୍ଲାଗ୍ ଦେଇକି ସେଲିବ୍ରେସନ୍ କରାହେଇଥାଏ, ସେଇ ଟାଇପ୍ର ଥିଲା। ତ ଭିଡ଼ିଓ ଯଦି ଭଲ ଲାଗିଛି ନିହାତି ଲାଇକ୍ଟେ, କମେଣ୍ଟଟେ ଏବଂ ଯଦି ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ପାଇଁ ଆସିଛନ୍ତି ଚ୍ୟାନେଲକୁ ସବସ୍କ୍ରାଇବ୍ଟେ ନିହାତି କରନ୍ତୁ। ତ ଠିକ୍ ଅଛି, ପୁଣି ଦେଖା ହେବ ଗୋଟେ ନୂଆ ଜାଗାରେ ନୂଆ ଭିଡ଼ିଓ ସହିତ। ସେଥି ପର୍ଯ୍ୟନ୍ତ ଟାଟା, ବାଏ ବାଏ।